ଆଜି ସବୁ ପ୍ରିଣ୍ଟ ତଥା ଇଲେକ୍ଟ୍ରୋନିକ୍ ମିଡ଼ିଆ ସାମ୍ବାଦିକ ବନ୍ଧୁଗଣ ସହିତ ବିଭିନ୍ନ ସ୍କୁଲରୁ ଆସିଥିବା ସମସ୍ତ ଛାତ୍ରଛାତ୍ରୀ ଏଠି ଉପସ୍ଥିତ ଥିଲେ। ଆଜି ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଯେଉଁ ଲୋକମାନଙ୍କୁ ସଚେତନତା କରିବା ଦରକାର। ଆଜିର ଯେଉଁ ଥେମ୍ ଥିଲା "Press media in the era of artificial intelligence", ସେ ବିଷୟରେ ମଧ୍ୟ ବହୁତ ଭାବରେ ଆଲୋଚନା କରାଗଲା। ଆମେ ଗୋଟେ କଥା ଖାଲି ନିବେଦନ ରଖିବୁ ଆପଣମାନଙ୍କ ମାଧ୍ୟମରେ, ଲୋକ ସଚେତନ ହେବେ ଆପଣମାନଙ୍କ ମାଧ୍ୟମରେ ଏବଂ ଲୋକମାନଙ୍କୁ ସଠିକ୍ ଭାବରେ ସଚେତନ ଦାୟିତ୍ୱ ହେଉଛି ମିଡ଼ିଆର। ତେଣୁ ଆଜିର ଏଇ ଯେଉଁ ପବିତ୍ର ଦିବସରେ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଜିଲ୍ଲା ପ୍ରଶାସନ ତରଫରୁ ମିଡ଼ିଆର ଯେଉଁ ପ୍ରମୁଖ ଦାୟିତ୍ୱ ରହୁଛି, ଯେଉଁ ଉଦ୍ଦେଶ୍ୟ ରହିକରି ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆ ଗଠନ କରାଯାଇଥିଲା, ମୂଳ ଉଦ୍ଦେଶ୍ୟରୁ ସମସ୍ତେ ବିଚ୍ୟୁତ ନ ଯାଆନ୍ତୁ, ଓହରି ନ ଯାଇ ତାର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ବା ଆଭିମୁଖ୍ୟ ଥିଲା, ସେ ଆଭିମୁଖ୍ୟ ବଜାୟ ରଖନ୍ତୁ। ସ୍ୱଚ୍ଛ ଭାରତ ଗଠନ କରିବା ପାଇଁ, ସକାରାତ୍ମକ ଭାରତ ଗଠନ କରିବା ପାଇଁ ସବୁବେଳେ ଗଠନାତ୍ମକ ଚିନ୍ତାଧାରାରେ ଯଦି ମିଡ଼ିଆ କାର୍ଯ୍ୟ କରିବ, ତାହେଲେ ଠିକ୍ ଭାବରେ ଆମର ସୁସ୍ଥ ସମାଜ ଗଠନ ହେବ।
ଆଜି ଯେଉଁ ପ୍ରେସ୍ ଦିବସ ପାଳନ କରାଗଲା, ସେଥିରେ ଆମର ଅତିରିକ୍ତ ଜିଲ୍ଲାପାଳ ଏବଂ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ମୁଁ, ଆମର DIPR ମଧ୍ୟ ଉପସ୍ଥିତ ଥିଲେ। ଆମେ ଆଜି ଯେଉଁ ଆଲୋଚନା କଲୁ, ବୁଦ୍ଧିମତାର କୃତ୍ରିମ ବୁଦ୍ଧିମତ୍ତା, ତାପରେ ବହୁ ଭାବରେ ଆଲୋଚନା ହେଲା। ସେଥିରେ ଜଣାପଡ଼ିଲା ଯେ କୃତ୍ରିମ ବୁଦ୍ଧିମତ୍ତା ବେଳେବେଳେ ଭଲ କାମରେ ଲାଗେ, ଆଉ ବେଳେବେଳେ ମଧ୍ୟ ୟେଲୋ ଜର୍ଣ୍ଣାଲିଜିମ୍ ଯାହାକୁ କୁହନ୍ତି, ସେଇଭଳି କାର୍ଯ୍ୟ ମଧ୍ୟ ହେଇଥାଏ। ତେଣୁ ଆଜି ଯାହା ଆଲୋଚନାର ଫଳାଫଳ ହେଲା, ତା'ର ଉଦ୍ଦେଶ୍ୟ ଥିଲା ଏବଂ ବିଶେଷ କରି ଆମର ଅତିରିକ୍ତ ଜିଲ୍ଲାପାଳ ସେ ଯାହା କହିଲେ ଯେ ଆମେ ସବୁବେଳେ ସତ୍ୟତା ଉପରେ ସମ୍ବାଦ ପରିବେଷଣ କରିବା ଏବଂ ଆମର କିଭଳି ଦେଶର ଉନ୍ନତି ହେବ ଏବଂ ସମାଜର ଉନ୍ନତି ହେବ, ସେ ବିଷୟରେ ଆମେ ସମ୍ବାଦ ପରିବେଷଣ କରିବା। ସେଇ ଜିନିଷ ଯଦି ଆମେ କରିବା, ତାହେଲେ ଆମର ସମାଜର, ଦେଶର ଉନ୍ନତି ହେବ।